ଟ୍ରାଫିକ ହାବିଲଦାର ଅସହାୟଙ୍କୁ ବାଣ୍ଟୁଛନ୍ତି ବିସ୍କୁଟ। ବଲାଙ୍ଗୀର ଜିଲ୍ଲାରେ କରୋନା ପରିସ୍ଥିତି ଥମିବାର ନାଁ ଧରୁନଥିବା ବେଳେ ଲକଡାଉନ ଓ ସପ୍ତାହାନ୍ତ ସଟଡାଉନ ଶନିବାର ଓ ରବିବାର ଏହି ଦୁଇ ଦିନ ବଲାଙ୍ଗୀର ସହରର ଦୋକାନ ବଜାର ପୂରାପୂରି ବନ୍ଦ ହୋଇଥିବା ବେଳେ ଅସହାୟ ଲୋକେ କାହା ଘର ବାରଣ୍ଡାରେ ତ କିଏ ରେଳ ଷ୍ଟେସନ ସମ୍ମୁଖରେ ଦିନ ବିତାଉଛନ୍ତି। କିନ୍ତୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଜଣେ ମହିଳା ଟ୍ରାଫିକ ହାବିଲଦାର ଜୟନ୍ତୀ ସୁନା ଶନିବାର ଓ ରବିବାର ଦିନ ସକାଳୁ ସକାଳୁ ବାହାରି ପଡ଼ନ୍ତି ତାଙ୍କ ସ୍କୁଟିର ଆଗପଟରେ ବିସ୍କୁଟ ପେଟି ନେଇ। ଯେଉଁ ଅସହାୟ ଛୁଆଠୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ବିସ୍କୁଟ ବାଣ୍ଟୁଥିବା ଦେଖିବାକୁ ମିଳିଛି ଓ ଯଦି କିଏ ମାସ୍କ ନ ପିନ୍ଧିଥାଏ ତେବେ ତାଙ୍କୁ ମାସ୍କ ପିନ୍ଧାଇ ସଚେତନ ମଧ୍ୟ କରୁଛନ୍ତି। ଏହା ଏକ ବଲାଙ୍ଗୀରବାସୀଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି ଟ୍ରାଫିକ ହାବିଲଦାର ଜୟନ୍ତୀ ସୁନା।
ହାବିଲଦାର ଜୟନ୍ତୀ ସୁନା, ଟ୍ରାଫିକ ହାବିଲଦାର।
ଆଜି
କହିବାର ମାନେ ଯେହେତୁ ଶନିବାର ରବିବାର, ଯେହେତୁ ଦୋକାନ ବଜାର ବନ୍ଦ ହେଇଥିସି, ସେଥିର୍ଲାଗି ବୋଲିକରି ମୁଇଁ ଶନିବାର ରବିବାରରେ ମୁଇଁ ଡ୍ୟୁଟିରେ ଥାଇକରି ବି ନିଜର ପାଖେ ବିସ୍କୁଟ୍ ରଖିଥିସି। ଦୋକାନ ବଜାର ବନ୍ଦ ଥାଇକରି ସେମାନକେ ହା ହା କା କା ହେଇଯାଉଥିସନ୍ ବୋଲିକରି ସେମାନକେ ବୁଲି ବୁଲି ଡ୍ୟୁଟିରେ ଥାଇକରି ବିସ୍କୁଟ୍ ମାନେ ବଟା ବଟି କରୁଛେଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।